ଆଜି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମୁଖ୍ୟ ପକ୍ଷରୁ ଜାନୁଆରୀ 1 ତାରିଖକୁ କଳା ଦିବସ ଭାବେ ପାଳନ କରାଯାଇଛି। ଯେଉଁ ସମୟରେ ସମଗ୍ର ଝାରସୁଗୁଡ଼ା ଜିଲ୍ଲା ନୂତନ ବର୍ଷକୁ ମହୋତ୍ସବ ଓ ଉଲ୍ଲାସର ସହ ପାଳନ କରୁଥିଲା, ସେହି ସମୟରେ ଛାତ୍ର ସାମୁଖ୍ୟ ପକ୍ଷରୁ କଳା ଦିବସ ପାଳନ କରାଯାଇଥିବା ଘଟଣା ସାଧାରଣ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଛାତ୍ର ସାମୁଖ୍ୟ ନେତୃତ୍ୱ କହିଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲା ଖଣି ଖାଦାନ, ବିଭିନ୍ନ ବଡ଼ ବଡ଼ ଶିଳ୍ପ କାରଖାନା ଓ ଆର୍ଥିକ ଉନ୍ନତି ପାଇଁ ପରିଚିତ ହେଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଏଠାରେ ଅନେକ ଅଭାବ ରହିଛି। ବିଶେଷ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ଜିଲ୍ଲାଟି ଦୀର୍ଘ ଦିନ ଧରି ଅବହେଳିତ ହୋଇଆସୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଛାତ୍ର ସାମୁଖ୍ୟରେ ମୁଖ୍ୟ ଅଭିଯୋଗ ହେଉଛି, ଏପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ମଧ୍ୟ ସରକାରୀ ମହାବିଦ୍ୟାଳୟ ସ୍ଥାପିତ ହୋଇନାହିଁ। ଏହାର ଫଳରେ ଏଠାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଅନ୍ୟ ଜିଲ୍ଲା କିମ୍ବା ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛନ୍ତି। ଆର୍ଥିକ ଭାବେ ଦୁର୍ବଳ ପରିବାରର ଛାତ୍ରଛାତ୍ରୀ ଏହାରୁ ସବୁଠାରୁ ଅଧିକ କଷ୍ଟ ଭୋଗ କରୁଛନ୍ତି ବୋଲି ସେମାନେ କହିଛନ୍ତି। ଛାତ୍ର ସାମୁଖ୍ୟ ନେତାମାନେ କହିଛନ୍ତି ଯେ ଜିଲ୍ଲାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଆର୍ଥିକ ଭାବେ ବହୁତ ଅବଦାନ ଯାଉଥିବା ସତ୍ତ୍ୱେ ଶିକ୍ଷା ଭିତ୍ତିଭୂମି ଉନ୍ନତି ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଉନାହିଁ। ଏହାକୁ ସେମାନେ ଗଭୀର ଦୁର୍ଭାଗ୍ୟ ଓ ଅନ୍ୟାୟ ବୋଲି ଅଭିହିତ କରିଛନ୍ତି। କଳା ଦିବସ ପାଳନ ସମୟରେ ଛାତ୍ର ସାମୁଖ୍ୟ ପକ୍ଷରୁ କଳା ପତାକା ଧାରଣ କରି ପ୍ରତିବାଦ କରାଯାଇଥିବା ସହ ସରକାରଙ୍କୁ ତୁରନ୍ତ ଝାରସୁଗୁଡ଼ାରେ ଏକ ସରକାରୀ ମହାବିଦ୍ୟାଳୟ ସ୍ଥାପନ କରିବାକୁ ଦୃଢ଼ ଦାବି ଉଠାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନେ ସତର୍କ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମୁଖ୍ୟର ସଭାପତି ଅସୀମା ପଟେଲ, ସମ୍ପାଦକ ଜିତେନ୍ଦ୍ର ଧୁରୁଆ, ଆଇନଜୀବୀ ପ୍ରଭାକର ଓରାମ, ଉପସଭାପତି ରବି ରୋହିଦାସ, ତ୍ରିଲୋଚନ ଦଣ୍ଡସେନା, ନନ୍ଦୁ ରୋହିଦାସ, ଅଜୟ ବିଶ୍ୱାଳ, ଜସକେତନ ଉଗର, ଲକ୍ଷ୍ମଣ ଉର୍ମାଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜ୍ଞା, ମୋର ନାଁ ଅସୀମ ପଟେଲ। ଏବେ ମୁଁ ଜିଲ୍ଲା ଛାତ୍ର ସାମୁଖ୍ୟର ସଭାପତି ଅଛି।
ଆଉ ଆଜି ଯୋଉ ଅଭିନବ ପ୍ରତିବାଦ କରିଛନ୍ତି, ତାର କାରଣ କଣ?
ଏଇଟା ଅଭିନବ ପ୍ରତିବାଦ ନୁହେଁ ସେ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ପ୍ରତ୍ୟେକ ଜିଲ୍ଲା ପ୍ରତିଷ୍ଠା ଦିବସ ଦିନ, ଜିଲ୍ଲା ପ୍ରତିଷ୍ଠା ଦିବସ, ଜିଲ୍ଲା ଛାତ୍ର ସାମୁଖ୍ୟ ଗଠନ ହେଲା ଦିନୁ ଛାତ୍ର ସାମୁଖ୍ୟ ଇ ଦିନକେ ଝାରସୁଗୁଡ଼ାର ଲାଗି ଗୋଟେ କଳା ଦିବସ ଭାବେ ପାଳନ କରି ଆସିଛେ। ଝାରସୁଗୁଡ଼ାର ଜନତାଙ୍କୁ ଏଇଟା ଜଣାବାର ଲାଗି ଚାହୁଁଛେ ଯେ ଯେନ୍ ଝାରସୁଗୁଡ଼ା ଜିଲ୍ଲା ଗଠନ ହେଲା ବେଲେ ତ ସେତେବେଳର ମୁଖ୍ୟମନ୍ତ୍ରୀ ବଡ଼ ବଡ଼ କଥା କହିକିନା କହିଥିଲେ ଯେ ଝାରସୁଗୁଡ଼ା ସଦର ମହକୁମାରେ ଥିବା ସମସ୍ତ କଲେଜ ସରକାରୀ ହେବା। ଆଜି ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ବି କଲେଜ ନାଇଁନ ଯେନ୍ଟାକି ସରକାରୀ କଲେଜ। ତ ତାର ବାହାରେ ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଅବହେଳିତ। ନା ଇଞ୍ଜିନିୟରିଂ କଲେଜ ଅଛେ, ନା ବିଇଡ଼ି ପାଠ୍ୟକ୍ରମ ଅଛେ। ବହୁତ ଆନ୍ଦୋଳନ ପରେ ଛାତ୍ର ସାମୁଖ୍ୟର ଗୋଟେ ପିଜି ପାଠ୍ୟକ୍ରମ ଦେଇଛନ୍, ଯେନ୍ଟାକି ଖାଲି ଆର୍ଟ୍ସ ସବଜେକ୍ଟ ଅଛେ ଆଉ ସାଇନ୍ସର ଗୋଟେ ସବଜେକ୍ଟ, କମର୍ସର ସବଜେକ୍ଟ ଅଛେ, ସାଇନ୍ସର ମେନ୍ ସବଜେକ୍ଟ ଗୁଡ଼ାକ ନାଇଁନ। ଆଉ ସେଟା ଫେର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଦେଇଛନ୍। ତାର ବାହାରେ ଯଦି ଦେଖାଯାଏ, ଝାରସୁଗୁଡ଼ା ଜିଲ୍ଲାରେ ଆଜି ଶିକ୍ଷାର ପରିସ୍ଥିତି ଏତ୍କି ଉତ୍କଟ ହେଇଯାଇଛେ ଯେ ଆଜି ଝାରସୁଗୁଡ଼ା ଜିଲ୍ଲାର ଛାତ୍ରଟେ ସାମାନ୍ୟତମ ଛୋଟନୁ ଛୋଟ ଜିନିଷ ପଢ଼ବାର୍ ଲାଗି ବି ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କର ଉପରେ ନିର୍ଭରଶୀଳ। ଝାରସୁଗୁଡ଼ା ଜିଲ୍ଲା ଯେନ୍ ଜିଲ୍ଲାରେ କି ଖଣି ଖାଦାନ ଭରିକିନା ରହିছে, ସେ ଜିଲ୍ଲା ଆଜକା ଶିକ୍ଷା କ୍ଷେତ୍ରରେ ଅବହେଳିତ ହେବାର ପଛେ କାରଣ କିଏ? ଆଜକା ଆମେ ଏଇଟା ଆଜକା ଇନର ଜନପ୍ରତିନିଧି ମାନକେ ପଚରାଉଛୁ। ଆଉ ଯେନ୍ ଜାକଜମକ ନେ, ଯେନ୍ ଧୁମଧାମ ନେ 70 ଲକ୍ଷ ନୁ ଉପରେ ଟଙ୍କା ଖର୍ଚ୍ଚା କରିକିନା ସେମାନେ ଦୁଲଦୁଲି ମନଉଛନ୍, ସେମାନେ ଜିଲ୍ଲା ପ୍ରତିଷ୍ଠା ଦିବସ ମନଉଛନ୍, ତାହାକୁ ଆଜକା ଆମର ପ୍ରଶ୍ନ ଏ, ସେ 70 ଲକ୍ଷ ଟଙ୍କା ସେମାନେ କଲେଜ ଲାଗି, କଲେଜର ସରକାରୀକରଣ ଲାଗି ରଖିକିନା ଯଦି ଖର୍ଚ୍ଚା କରତେ ବେଲେ ଇନ ଛାତ୍ରଛାତ୍ରୀ ଉପକୃତ ହେତେ। ନାଚିକିନା ଖର୍ଚ୍ଚା ନାଇଁ କରୁନ୍, ସେଟା ଜିଲ୍ଲାର ଉନ୍ନତିର ଲାଗି ଖର୍ଚ୍ଚା କରୁନ୍। ଧନ୍ୟବାଦ।
ଶ୍ରୀ ରତ୍ନାକର ପ୍ରଧାନ, ଛାତ୍ର ସାମୁଖ୍ୟର ଉପଦେଷ୍ଟା ଏବଂ ଏକ୍ସ ଏଲ୍ଏନ୍ କଲେଜର ଗଭର୍ଣ୍ଣିଂ କାଉନସିଲର ଏକ୍ସ ମେମ୍ବର। ଛାତ୍ର ସାମୁଖ୍ୟ ପ୍ରତିଷ୍ଠା ହେବା ଦିନରୁ ଯେନ୍ ଭାବରେ ଆଜି କଲା ଦିବସ, ପ୍ରତିଷ୍ଠା ଦିବସକେ ପାଳନ କରୁଛେ ଏବଂ ତାର ଡିମାଣ୍ଡ ରଖିଛେ, ବିଧିବଦ୍ଧ ଡିମାଣ୍ଡ ରଖିଛେ କି ଏଲ୍ଏନ୍ କଲେଜକେ ସରକାରୀକରଣ କରାଯାଉ, ନଟ୍ ଖାଲି ଏଲ୍ଏନ୍ କଲେଜକେ କରାଯାଉ, କିନ୍ତୁ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଯେନ୍ ପ୍ରତିନିଧିମାନେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ପାଠ ପଢ଼ିଛନ୍, ସେମାନେ ଆଜି ସ୍ୱର୍ଗବାସ ହେଲା ପରେ ମଧ୍ୟ ଆଜି ଝାରସୁଗୁଡ଼ାରେ ସେମାନେ ଆଜ କର୍ମୁ କାଲ କର୍ମୁ ବୋଲିକିନା ସେମାନେ ଆଜି ସରକାରୀ କଲେଜଟେ କରି ନାଇଁ ପାରିଲେ। ତାର୍ ଲାଗି ଆମେ ଛାତ୍ର ସାମୁଖ୍ୟ ତରଫରୁ ଆଜି କଳା ଦିବସ ପାଳନ କରୁଛୁ। ଠିକ୍ ସେହିପରି ଏଇଟା ଗୋଟେ ଖଣି ଖାଦାନ ଜାଗା, ଏଠାରେ ପଇସାର କିଛି କମି ନାହିଁ, କିନ୍ତୁ ଇନେ କେନ୍ସି ପ୍ରକାରର ସ୍ୱାସ୍ଥ୍ୟ ସେବାର କୌଣସି ପ୍ରକାର ସୁବିଧା ନାଇଁନ। ଯଦି କୌଣସି ସ୍ୱାସ୍ଥ୍ୟ ସେବା ପାଇଁ ଯଦି ଲୋକ ଯାଉଛନ୍, ତାକେ ରିଫର କରାଯାଉଛେ, ୟା ତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ସୁନ୍ଦରଗଡ଼କେ କରାଯାଉଛେ, ଆଇଜିଏଚ୍କେ କରାଯାଉଛେ ବା ଭିଏସ୍ଏସ୍ ମେଡ଼ିକାଲ କଲେଜକେ କରାଯାଉଛେ। ଇନେ ସବୁକିଛି ହେଇପାରତା, କିନ୍ତୁ ଇନ ଜନପ୍ରତିନିଧି, ଇନର ପ୍ରଶାସନ ଆଉ ଯେଉଁମାନେ ଜିଲ୍ଲା ପ୍ରଶାସନ ଅଛନ୍, ସେମାନେ କୌଣସି ପ୍ରକାରର ପଦକ୍ଷେପ ନେବାକେ ନାଇଁ ଚାହେଁବା। ଆଉ ତାର ସହିତ ମୁଇଁ କହିବି କି ଇନର ଯେନ୍ ଲୋକମାନେ ଅଛନ୍, ଜନସାଧାରଣ ଅଛନ୍, ସେମାନେ ବି ଗୋଟେ ଭକୁଆ ହିସାବ ଲୋକଙ୍କ ସାଙ୍ଗରେ ଜନପ୍ରତିନିଧି ଲାଗିଛନ୍ ଆଉ ସେମାନେ ନିଜର ଯେନ୍ ପରିସ୍ଥିତି ଅଛି, ସେ ପରିସ୍ଥିତିକେ ଅନୁଧ୍ୟାନ ନାଇଁ କରବାର୍। ତ ତାର୍ ଲାଗି ଆମେ ଆଜି ପ୍ରତିଷ୍ଠା ଦିବସ ଦିନ ଆମେ କଲା ଦିବସ ପାଳନ କରି ଝାରସୁଗୁଡ଼ାବାସୀଙ୍କୁ ସଚେତନ କରୁଛୁ ଏବଂ ବାର୍ତ୍ତା ଦେଉଛୁ କି ଆଜି ଏ ପ୍ରତିଷ୍ଠା ଦିବସରେ ଆପଣମାନେ ଜାଣୁନ୍ କି ଝାରସୁଗୁଡ଼ାର କାଣା କମି ଅଛେ ସ୍ୱାସ୍ଥ୍ୟ ଅବସ୍ଥାରେ, ଆପଣଙ୍କ ଶିକ୍ଷା ଅବସ୍ଥାରେ, ଆପଣଙ୍କ ଛୁଆମାନେ କେନ୍ ହିସାବରେ ଆପଣଙ୍କ ପାଠ ପଢ଼ବେ, ଆଗକେ ଯିବେ। ତାହେଲେ ଏଇ ବାର୍ତ୍ତା ଆମେ ଦେଉଛୁ। ଆଉ ଆଜି ଛାତ୍ର ସାମୁଖ୍ୟ ତରଫରୁ ଆଜି କଲା ଦିବସ ପାଳନ କରାଯାଉଛି। ଧନ୍ୟବାଦ।
ମୋ ନାଁ ରବି ରୋହିଦାସ, ମୁଁ ଜିଲ୍ଲା ଛାତ୍ର ସାମୁଖ୍ୟର ଉପସଭାପତି।
ପୁରା ଝାରସୁଗୁଡ଼ା ଜିଲ୍ଲା ମହୋତ୍ସବ ଦୁଲଦୁଲି ପାଳିବା ପକ୍ଷରେ ଆପଣ କଳା ଦିବସ ପାଳୁଛନ୍ତି, କାରଣ କ'ଣ?
ଆଜି ଆମେ ଜିଲ୍ଲା ଛାତ୍ର ସାମୁଖ୍ୟ ତରଫରୁ କଳା ଦିବସ ପାଳନ କରୁଛୁ। କାରଣ ହେଉଛି ଯେ ଦୀର୍ଘ ବର୍ଷର ଦାବି ଯେ ଝାରସୁଗୁଡ଼ା ଜିଲ୍ଲା ଦେଖନ୍ତୁ 32 ବର୍ଷ ପୂର୍ତ୍ତି 33 ବର୍ଷକୁ ପଦାର୍ପଣ କରିସାରିଛି, ହେଲେ ଏ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ହେଲେ ସରକାରୀ କଲେଜ ନାହିଁ। ଯାହା ଏଠାରେ ଥିବା ଜନପ୍ରତିନିଧିମାନେ ବାରମ୍ବାର ସେମାନେ କହିଛନ୍ତି ଯେ ଆମେ ସରକାରୀ କଲେଜ କରିବୁ, ସରକାରୀ କଲେଜ କରିବୁ, ହେଲେ ଏ ପର୍ଯ୍ୟନ୍ତ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ହେଲେ ସରକାରୀ କଲେଜ ସେମାନେ ଦେଇପାରିଲେ ନାହିଁ। ଦେଖନ୍ତୁ, ଏହା ପୂର୍ବ ବର୍ଷ ଦୁଲଦୁଲି ମହୋତ୍ସବରେ ଆମର ଓଡ଼ିଶାର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆସିଥିଲେ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଦୁଇ ଦୁଇଟି ଗଭର୍ଣ୍ଣମେଣ୍ଟ କଲେଜ ଦେମୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମୁଁ ଆଜି ସେମାନଙ୍କୁ ପ୍ରଶ୍ନ କରେ ଯେ ଏ ବର୍ଷ ଝାରସୁଗୁଡ଼ା ଜିଲ୍ଲାକୁ କ'ଣ ସେମାନେ ଦୁଇଟି ଗଭର୍ଣ୍ଣମେଣ୍ଟ କଲେଜ ଡିକ୍ଲେୟାର କରିବେ? ଝାରସୁଗୁଡ଼ା ଜିଲ୍ଲାରେ ଥିବା ସର୍ବପୁରାତନ କଲେଜ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ କ'ଣ ସେମାନେ ସରକାରୀ କଲେଜର ମାନ୍ୟତା ଦେବେ? ଝାରସୁଗୁଡ଼ା ଜିଲ୍ଲାରେ କ'ଣ ଯାନ୍ତ୍ରିକ ବିଦ୍ୟାଳୟକୁ ମହାବିଦ୍ୟାଳୟରେ ପରିଣତ କରିବେ? ଝାରସୁଗୁଡ଼ା ଜିଲ୍ଲାରେ କ'ଣ ଗୋଟିଏ ମେଡ଼ିକାଲ କଲେଜ ସେମାନେ ସ୍ଥାପନ କରିବେ? ଏବଂ ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ଯେଉଁ ପ୍ରକାର ଅଛି, ସେମାନେ କ'ଣ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରିପାରିବେ? ଆମର ଦାବି ରହୁଛି ଯେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ସରକାରୀ କଲେଜ ସ୍ଥାପନ ହେଉ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।